ବଜେଟ ପୂର୍ବରୁ ଭାରତୀୟ ମୁଦ୍ରାକୁ ଝଟକା। ଟଙ୍କାର ହୋଇଛି ସର୍ବକାଳୀନ ମୂଲ୍ୟହ୍ରାସ। ଆମେରିକୀୟ ଡଲାର ତୁଳନାରେ ଭାରତୀୟ ମୁଦ୍ରାର ମୂଲ୍ୟ ହ୍ରାସ ପାଇଛି। ଦୁର୍ବଳ ବିଦେଶୀ ପୁଞ୍ଜି ପ୍ରବାହ କାରଣରୁ ଭାରତୀୟ ମୁଦ୍ରାରେ ଘାଟା ସୃଷ୍ଟି ହୋଇଛି। ଆଜି ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟ ହୋଇଛି 92 ଟଙ୍କା। କେବଳ ଚଳିତ ବର୍ଷ ଭାରତୀୟ ଟଙ୍କାର ମୂଲ୍ୟ 2% ହ୍ରାସ ପାଇଥିବା ବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱିତୀୟ ପାଳି ଶାସନ ଆରମ୍ଭରୁ ହ୍ରାସ ପାଇଲାଣି 5%। ସେପଟେ ଏନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ହସ୍ତକ୍ଷେପ କରିବା ସମ୍ଭାବନା ରହିଛି। ଆମେରିକାର ଉଚ୍ଚ ଟାରିଫ, ବିଦେଶୀ ନିବେଶକଙ୍କ ପୁଞ୍ଜି ପ୍ରତ୍ୟାହାର, ଉଚ୍ଚ ମୂଲ୍ୟରେ ସୁନା ଓ ରୂପା ଆମଦାନୀ, ଆଗକୁ ଭାରତୀୟ ମୁଦ୍ରା ଦୁର୍ବଳ ହେବା ଆଶଙ୍କା ଥିବାରୁ ଏହି ଅବସ୍ଥା ସୃଷ୍ଟି ହୋଇଛି। ତେବେ ଦେଖିବା, ଭାରତୀୟ ମୁଦ୍ରାକୁ ଏ ବଡ଼ ଝଟକା ଲାଗିଛି। ବଜେଟ ପୂର୍ବରୁ ଭାରତୀୟ ମୁଦ୍ରାକୁ ଏ ବଡ଼ ଝଟକା ଆମେ କହିପାରିବା। ଟଙ୍କାର ସର୍ବକାଳୀନ ମୂଲ୍ୟ ବର୍ତ୍ତମାନ ହ୍ରାସ ପାଇଛି। ବଜେଟ ପୂର୍ବରୁ ଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି କି ଟଙ୍କାର ସର୍ବକାଳୀନ ମୂଲ୍ୟ ହ୍ରାସ ପାଇଛି। ଆମେରିକୀୟ ଡଲାର ତୁଳନାରେ ଭାରତୀୟ ମୁଦ୍ରାର ମୂଲ୍ୟ ହ୍ରାସ ପାଇଛି। ଦୁର୍ବଳ ବିଦେଶୀ ପୁଞ୍ଜି ସହ ପ୍ରବାହ କାରଣରୁ ଭାରତୀୟ ମୁଦ୍ରାରେ ଘାଟା ସୃଷ୍ଟି ହୋଇଛି ବୋଲି ମଧ୍ୟ ଆମେ କହିପାରିବା, କାହିଁକିନା ବଜେଟ ପୂର୍ବରୁ ଭାରତୀୟ ମୁଦ୍ରାକୁ ଏ ବଡ଼ ଝଟକା ଲାଗିଛି। ଟଙ୍କାର ସର୍ବକାଳୀନ ମୂଲ୍ୟ ହ୍ରାସ ପାଇଛି।